କବିତାର ଶୀର୍ଷକ ସୁଅ। ପିକନିକରେ ସେଦିନ କଥା ହେଉଥିଲୁ ମୁଁ ଆଉ ମୋ ପୁଅ। ହଁ, ପିକନିକରେ ସେଦିନ କଥା ହେଉଥିଲୁ ମୁଁ ଆଉ ମୋ ପୁଅ। ପୁଅ ବିସ୍ମୟରେ କହିଲା, ଦେଖ ତ ବାବା, ପାହାଡ଼ର ଛାତି ଚିରି କାଚକେନ୍ଦୁ ପାଣି ଝରୁଛି ଯେ ଝରୁଛି। ପୁଅ ବିସ୍ମୟରେ କହିଲା, ଦେଖ ତ ବାବା, ପାହାଡ଼ର ଛାତି ଚିରି କାଚକେନ୍ଦୁ ପାଣି ଝରୁଛି ଯେ ଝରୁଛି। ମୁଁ କହିଲି, ହଁ ଝରୁଛି। ମୁଁ କହିଲି, ହଁ ଝରୁଛି, ଠିକ୍ ଯେମିତି ସମୟର ସ୍ତନରୁ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ। ପୁଅ କହିଲା, ଦେଖ ତ ବାବା, କେଡ଼େ ତୋଡ଼ ଏ ସୁଅରେ, କେମିତି ଭସେଇ ନେଇଯାଉଛି ଡାଳ ପତ୍ର, ଖଣ୍ଡ ଖଣ୍ଡ ପଥର ବି। ମୁଁ କହିଲି, ହଁ, ଭାରି ତୋଡ଼ ଏ ସୁଅରେ। ମୁଁ କହିଲି, ହଁ, ଭାରି ତୋଡ଼ ଏ ସୁଅରେ। କେବେ ଭସେଇ ନେଇଯାଏ ଗାଁ ଗଣ୍ଡା ତ କେବେ ମନ୍ଦିର ମସଜିଦ୍, ପଟୁମାଟି ତଳେ ପୋତି ହେଇଯାଏ ସହର, ସଭ୍ୟତା, ସଂସ୍କୃତି ସବୁକିଛି। ଯେତିକି ଅନ୍ଧ, ହଁ ଯେତିକି ଅନ୍ଧ, ସେତିକି ଭୟଙ୍କର ଏ ସମୟର ତୋଡ଼। ପୁଅ କହିଲା, ଢୋକେ ପିଇ ଦେଖ ତ ବାବା, କେଡ଼େ ମଧୁର ଏ ଜଳ। ପୁଅ କହିଲା, ଢୋକେ ପିଇ ଦେଖ ତ ବାବା, କେଡ଼େ ମଧୁର ଏ ଜଳ। ମୁଁ କହିଲି, ହଁ ମଧୁର, ଠିକ୍ ସ୍ୱପ୍ନ ପରି। ମୁଁ କହିଲି, ହଁ ମଧୁର, ଠିକ୍ ସ୍ୱପ୍ନ ପରି। ମହ ମହ ବାସ୍ନାରେ ଯାର ଅତୀତରୁ ଅନାଗତ ଭବିଷ୍ୟତ ଯାଏ ଜୀବନ ଜିଇଁ ହୁଏ। ହଁ ଜୀବନ ଜିଇଁ ହୁଏ। ହଁ ଜୀବନ ଜିଇଁ ହୁଏ।